ମଜା ଆଏଗା ନା ବେଡୁ।
କାଲି ଡାକ୍ତର ପାଖକୁ ଗଲା ଇଏ, ଆଜି ମଜା ଆଏଗା ନା।
ଓ ନା କନୁ କେତେ ଉଡାବେ ଏ ଜରି ଲୋ ମା ଲୋ।
ପଇସା ଗୋଡି ମାଟି ତ।
କାଇଁ ଗୋଡି ମାଟି ହବ? ଏଇ କଲର ମୋ ପୁଅର ଦରକାର ନାହିଁ। ଆଁ, ମୁଁ ଯୋଉ ପ୍ରୋଜେକ୍ଟ କରିଛି ସେଟା ଘରେ ଲଗା ହବ।
ପୁଅର କଣ? ପୁଅର କଣ ଦରକାର କଲର ଆଉ?
ପୁଅର କଲର ସେ ମୁଁ ଯେତିକି ଖୁସି ନୁହଁ, ଏକ୍ସାଇଟେଡ ନୁହଁ, ତା ସିଏ ସେତିକି ଏକ୍ସାଇଟେଡ।
ଗୁନୁ, ତୋର ଦରକାର କି? ନା, କାଇଁ ଲାଗୁନି ତା ମୁହଁରେ? ଦେଖିବା ତ ମୁହଁଟା।
ସିଏ ପୁଣି
ଏକ୍ସାଇଟେଡ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଦିନକୁ ଦିନ ତାର ସେମାନେ ଆଉ ମତେ ରଖାଇଦବନି। ଦିନକୁ ଦିନ ଗୋଟା ଲେଖା ପାର୍ସଲ ତାର ଆସୁଛି। 3 ଦିନ ହେଲାଣି କଣ୍ଟିନ୍ୟୁ ତିନିଟା ପାର୍ସଲ ତାର ଆସିଛି। ମୁଁ ଭିଡିଓ କରିନଥିଲି। ଆଜି ବର୍ତ୍ତମାନ ପାଇଁ ମା ପୁଅ ଏଇଟାକୁ ଖୋଲିଛନ୍ତି। ଏଇଟା କଣ ଆଇଛି ତୋର?
କଲର ଆସିଛି।
କଲର ଟ୍ୟୁବ, ଛୋଟ ଛୁଆଙ୍କ ଭଳିଆ କଲର ଟ୍ୟୁବ। ଦୋକାନରୁ ବି ମଗେଇ ପାରିଥାନ୍ତା, କିନ୍ତୁ ଦୋକାନରୁ କିଣି ନ କିଣି ମଗେଇଛି ଅନଲାଇନ।
ତମେ କିଣିବନି।
ସେଥିପାଇଁ ସେ ଅନଲାଇନ ମଗେଇ ଦେଇଛି, ଚୋର କାମ କରିଦେଇଛି।
ତମେ କିଣିବନି, ମୁଁ ଜାଣିଛି ଯୋଉଟା କି ତମେ କିଣିବନି, ସେଇଥିପାଇଁ ମୁଁ ମୋ ହିସାବରେ ମଗେଇଦେଲି।
ଆଉ କଣ ଆଣିଛୁ ଗୁନୁ? ନେଇକି ଆଇଲୁ, ଦେଖେଇବୁ।
ସେଗୁରୁ
ମାନେ 3 ଦିନ ହେଲାଣି ସେ ତାର କଣ ଗୋଟେ ଇଏ। ଏଇଟା କଣ ପଇସା? ଏ ପଇସା କୋଉଠୁ ଆଇଲା ବି? ଆଁ?
ହଁ।
ଏ ପଇସା କୋଉଠୁ ଆଇଲା କହୁଛି ପଇସା?
ପୁଷ୍ପା ଝୁକେଗା ନାଇଁ ସାଲା। ସେଇଥିରେ ଆସିଛି।
କଣ ପୁଷ୍ପା? ଓହୋ, ଯୋଉ ରିଙ୍ଗ ଟା, ଯୋଉ କୁରକୁରେ।
ହଁ।
ଦେଖ, ମାନେ ସେ କେତେ ଜିନିଷ ସେ ନେଇ
ଏଇଟା ବି ଖୋଲା ହେଇନି।
ଆଉ ମୁଁ ରହିବିନି ଏ ଘରେ। ଖାଲି ଦାନ୍ତ ଦେଖାଉଛି ଆଁ ହାଁ ହାଁ ହାଁ।
ରହିବନି ଆଉ ଯିବା କୁଆଡେ? ଚାରା କାଇଁ ତମ ପାଖରେ?
ଏଇଟା କଣ?
ଏଇଟା ଯୋଉ ଛୋଟ ଛୋଟ ଷ୍ଟୋନ ଗୁଡା, ଟିକିଲି ଗୁଡା।
ଦେଖେଇଲୁ। ଟିକିଲି ତୁ ମଗେଇ ଦଉଛୁ ଅନଲାଇନ?
ମାନେ ଇଏ ଟିକିଲି ମ, ଯୋଉ ଡ୍ରେସ ରେ ପ୍ରୋଜେକ୍ଟ ରେ ଲଗାନ୍ତି ଯୋଉ।
କିଏ ଟିକିଲି? ଆବେ ୟାର, ଦେଖ ସେ ୟାକୁ, ଇଏ କଣ ହବ ଆମର?
ସେଇ ଠାକୁରଙ୍କର ଜୁଏଲାରୀ ସବୁ ହବ।
ମୁଁ ସାଙ୍ଗମାନେ କହିନଥିଲି, ସେ ଯୋଉ ରାମ ପ୍ରଭୁ ରାମଙ୍କର ଚିତ୍ରଟି ତିଆରି କରୁଛି।
ଏବେ ଅଧାରେ ରହିଗଲା।
ସିଏ 1000ଟି ଟଙ୍କା ପରେ ଖର୍ଚ୍ଚ ହେଇଗଲାଣି। ଆଉ ମୁଁ କହୁଥିଲି 1000 ଟଙ୍କାରେ ଆମେ ଅଯୋଧ୍ୟା ବୁଲିକି ଆସିବୁ। ସେ ଦେଖନ୍ତୁ, ମୁଁ ମିଛ କହୁଥିଲି। ଦେଖନ୍ତୁ ସେ କେତେ ଜିନିଷ ମଗେଇଛି। ଟ୍ୟୁବ ମଗେଇଲା, ପୁଣି ଟିକିଲି, ଆଉ କଣ ଗୋଟା?
ୱାଓ, ଏଇଟା କେଇଟା? ଛଅଟା କଲର ନା?
ଆରେ, ସେ ଡବାରେ କଣ ଗୁନୁ ଧରିଛୁ?
ଦେଖା ଦେଖା, ଏଇ ଡବାରେ। ଏଇ ଡବାରେ ଷ୍ଟୋନ।
ପୁଣି ଏଥିରେ ଗୋଟେ ଷ୍ଟୋନ।
ହଁ, ଏଇ ଷ୍ଟୋନ, ଏଇଟା କାଚ ଷ୍ଟୋନ, ଏ ଯୋଉ କାଚ।
ଦେଖି।
ର, ହାତ ଫୁଟିଯିବ। ଏଇ କାଚ ମ।
ଦେଖାବା, ହେ ହାତ କଟିଯିବ ଏଥିରେ।
ଏଥିରେ ପକେଇ ଦେ।
ୟାକୁ ପଇସା ଦେଇ କିଣୁଛୁ, ଗୋଟା କାଚ କୋଉଠି ପଡିଥିବ, ଭାଙ୍ଗିକି ନେଇ ଆଇଲେ ଯାଆନ୍ତା।
ହଁ, ଏମିତି ଭାଙ୍ଗି ହେଇଯିବ ଏଇଗୁଡା।
ଆଉ?
ସାଇଜ କରିଦବ।
ସେଠୁ ଆଉ କାଲି କଣ ଗୋଟା ମଗେଇଥିଲୁ ପୁଣି?
ଏଇଟା।
ଯେ
ଏଇଟା ଖାଲି ଛୋଟ ଛୋଟ ରେକ୍ଟାଙ୍ଗଲ।
ଇଲୋ ବୋପା ମା।
ଏଇଟାରେ ସବୁ ସେପ୍ସ ର ଅଛି।
କାଚ?
ସବୁ।
ଏଟା ବି ସେଇ କାଚ?
ଡାଇମଣ୍ଡ, ସ୍କୋୟାର, ଡ୍ରପ୍।
ସେ ମନ୍ଦିର ଆମେ ଥରେ ଯାଇନଥିଲି, କାଚ ମନ୍ଦିର, ତୁ ସେମିତି କରିଦବୁ ମତେ ଲାଗୁଛି ଆଉ।
ହଁ, ସେ କାଚ ମନ୍ଦିରରେ ଯୋଉ କାଚ ଗୁଡା ଲାଗିଥିଲା, ଏଇ ସବୁ ସେଇ କାଚ।
ନା ନା, ସିଏ ଆଉ ଟିକେ କଷ୍ଟଲି କାଚ ଲାଗିଥିଲା।
କଣ କଷ୍ଟଲି? ଏଇତାର ବାଦ ମୁହଁ ଦେଖି ହବ। ହେଇ ଦେଖୁନ, ତମ ମୁହଁ ଦେଖି ହବ।
ଆଉ କଣ ନା, ମୁହଁ ଦେଖି ହବ ନା।
ଏଇ କାଚର ମୁହଁ ଦେଖି ହବ।
ଆରେ, ଗୋଟେ କାଚର ମୋର ଗୋଟେ ମନେ ପଇଲା। ମାନେ ମୁଁ ଗୋଟେ ୟୁଟ୍ୟୁବ ରେ ଦେଖୁଥିଲି, ଏଇ ଯୋଉ ଆମର ଯୋଉ ପେପର ଟାଇପ ର ପ୍ଲେଟ ହେଲା, ପେପର ପ୍ଲେଟ ଏମିତି ଓଭଲ ଟାଇପ ର, ସେଟା ଆଣି କାନ୍ଥରେ ଷ୍ଟିକର ଭଳିଆ ଲଗେଇଦବ, ସେଟା ମିରର ର କାମ କରିବ।
ସେ କାଚ ଏମିତି, ଚିପକେଇ ଦବ। ମୁଁ ଦେଖିଛି।
ଦେଖିଛୁ ନା?
ହଁ।
ଆଉ ସେଇଟା ଆଣିଲେ ଆଉ ଡ୍ରେସିଂ ଟେବୁଲ କଣ ଦରକାର? ବାଥରୁମ ଫାଥରୁମ ସବୁ ସେଟା ଲଗେଇଦବ।
ବାଥରୁମ ରେ ଲଗେଇବ,
100 ଟଙ୍କା, 100-150 ଟଙ୍କାରେ ମିଳୁଛି ବା।
ଏଇ ମିଶୋରେ ମିଳୁଛି ବା।
ହଁ, 100-150 ଟଙ୍କାରେ। ନା?
ହଁ, ବାଥରୁମ ରେ ଆଣି
ଏହା କଟକରେ ଗୋଟେ ଦୋକାନୀ, ତାଙ୍କର କଣ ନାଁଟା ମୋ ମନେ ପଡୁନି।
ସେ ମୋବାଇଲ ଦୋକାନରେ ସବୁ।
ହଁ, ମୋବାଇଲ ଦୋକାନ, ସେ ତାଙ୍କର ସେମିତିଆ ସବୁ ବିକୁଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡିରେ ଛାଡୁଛନ୍ତି, ମୁଁ ଦେଖୁଛି।
ଶୁଣ ନା, ଆମେ ସେମିତି ଗୋଟେ ଆଣିଲେ ହନ୍ତା ତ ଆମ ବାଥରୁମ ରେ ଲଗେଇବାକୁ।
ହଁ, 100 ଟଙ୍କାରେ ଆଣି ଚିପକେଇ ଦବ।
ନା, ସ୍କୋୟାର ସାଇଜ ର ଆଣିବ, ଚାରି ଛଅଟା ଏକାଥରେ ଆଣିବ, ଟିକେ ବଡ କିରି ଜଏଣ୍ଟ ଜଏଣ୍ଟ କରି।
ହୁଁ, ଆଉ ଜଏଣ୍ଟ ଜଏଣ୍ଟ ସବୁ ତ ଜଏଣ୍ଟ ଜଏଣ୍ଟ, ସେ ମାନେ ସେତିକିରେ ତୋ ମୁହଁଟା ଦେଖାଯିବନି। ଆଁ? ମାନେ କେତେ ଜିନିଷ ତୁ ମାନେ ମଗେଇଛୁ, ମାନେ କେତେ ପଇସା ମୋର ଖର୍ଚ୍ଚ, ମୁଁ କଣ କରିବି ମୋ ମୁଣ୍ଡ କାଲି ଡାକ୍ତର ପାଖକୁ ଗଲା ଇଏ, ଆଜି ମଜା ଆଏଗା ନା।
ମଜା ଆଏଗା ନା ବେଡୁ। ଓ ନା କନୁ କେତେ ଉଡାବେ ଏ ଜରି ଲୋ ମା ଲୋ।
ପଇସା ଗୋଡି ମାଟି ତ।
କାଇଁ ଗୋଡି ମାଟି ହବ? ଏଇ କଲର ମୋ ପୁଅର ଦରକାର ନାହିଁ। ଆଁ, ମୁଁ ଯୋଉ ପ୍ରୋଜେକ୍ଟ କରିଛି ସେଟା ଘରେ ଲଗା ହବ।
ପୁଅର କଣ? ପୁଅର କଣ ଦରକାର କଲର ଆଉ?
ପୁଅର କଲର ସେ ମୁଁ ଯେତିକି ଖୁସି ନୁହଁ, ଏକ୍ସାଇଟେଡ ନୁହଁ, ତା ସିଏ ସେତିକି ଏକ୍ସାଇଟେଡ।
ଗୁନୁ, ତୋର ଦରକାର କି? ନା, କାଇଁ ଲାଗୁନି ତା ମୁହଁରେ? ଦେଖିବା ତ ମୁହଁଟା। Excited ଅଛୁ କି?
ସିଏ ପୁଣି ମତେ ଆଗୁଆ କହିଦେଇଛି, ମାମା, ଏଇଥିରେ ବ୍ରଶ ମିଳିଲେ ମତେ ଦବୁ।
ସବୁବେଳେ ସେ ଗୋଟେ ଏଇ ଡିଜାଇନ ର ଖଟରେ ପେଟେଇଥବ। ସବୁବେଳେ ପଢିଲା ବେଳେ, ବସିଲା ବେଳେ, ଆଁ ଓଳିକି ରହିଥିବ।
ଦେ ଦେ। ହେଲା।
ଆଁ?
ଏଇ ମତେ ଆଗୁଆ କହିଦେଇଛି ଖୋଲିବା ପୂର୍ବରୁ, ମାମା, ତୋ ପାଖରେ ଏତେ ପେଣ୍ଟ ବ୍ରଶ ରଖିଛୁ, ମତେ କିଛି ବି ଦଉନୁ, କିନ୍ତୁ ଏଇଥିରେ ଯୋଉ ବ୍ରଶ ବାହାରିବ ମତେ ଦବୁ। ଦେଖିଲା ବେଳକୁ ବ୍ରଶ ହିଁ ବାହାରିନି।
ବ୍ରଶ ନାହିଁ ଏଥିରେ?
ନା।
ଆଉ ତ କେମିତି କଲର କରିବୁ?
ମୋର ପାଇଁ ବ୍ରଶ ନାହିଁ ନା କଣ ଅଲଗା?
ହଁ, ଅଲଗା ବ୍ରଶ ରେ ହବ।
ଏଇଟା ଆକ୍ଚୁଆଲି ମାନେ ସବୁ ସେଡ୍ସ ଅଛି ଏଇଥିରେ, ସେଇଥିପାଇଁ ମଗେଇଲି।
12ଟା କଲର?
ନାଇଁ, ବେଶୀ ଅଛି ନା।
କେତେଟା ଗଣିଲ?
ମୁଁ କେତେଟା ଅଛି କଣ?
କିନ୍ତୁ ଏବେ ସାଙ୍ଗମାନେ ଆମର ଠାକୁର ଏବେ ଆଉ ତିଆରି ହେବେନି, କାରଣ ଆମର ଅଣସୁଦିଆ ପଶିଗଲା।
18ଟା shades। ଅଣସୁଦିଆ ପଶିଗଲା।
ଅଣସୁଦିଆ ପରେ ଯାଇକି ଆଉ 10-11 ଦିନ ପରେ ଯାଇକି।
ପୁରା 10 11 14 ଦିନ ପରେ।
କାଇଁ?
ଗୋଟେ 13 ପଶିଯିବ, ଛୁଆଁ ଛୁଇଁ ଠାକୁର ପୂଜା ହବନି, କିଛି ହବନି, ଏକାଥରେ 14 ଦିନ।
12 ଦିନ କରିପାରିବ, 11 ଦିନ ତ ଘିଅ ଚାଉଳ ପାଇକି ରେଡି ହବ, ଆଉ କଣ ଅଛି? ନାଇଁ, ଟ୍ୟୁବ ଟା ମାନେ ସବୁଦିନ ମୁଁ ମାର୍କ କରୁଛି, ଗୋଟାଏ ଆସୁଛି, କହୁଛି ନା ଆଉ କିଛି ମଗେଇନି। ତା ପରଦିନ କହୁଛି ଗୋଟାଏ ଆଇଛି, ନା ଆଉ କିଛି ମଗେଇନି। ତା ପରଦିନ ପୁଣି ଗୋଟେ ଆସି ପହଞ୍ଚୁଛି। ଚୋର କାମ ଗୁଡା ତମର ସବୁ।
କଲର ତ ମତେ ଯାହା ବି ହେଲେ ଦରକାର। ମୁଁ ଏତେ କଲର କାହିଁକି ଗୋଟେ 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 ଡବା କିଣିବି? ମୁଁ ଏକାଥରେ ଟ୍ୟୁବ କଲର କିଣିଦେଲି। Tube colour।
ପଇସା ନା ପଇସା ବର୍ବାଦ କେମିତି କରିଦେବି ନା ଏକାଥରକରେ।
ପଇସା ବର୍ବାଦ, ଆମେ କେତେ ପ୍ରକାର କଲର ୟୁଜ କରୁଛୁ ଆମ ସ୍କୁଲ ଟାଇମରେ, ବଢିଆ ବଢିଆ।
ସ୍କୁଲ ୟୁଜ କଲେ କଣ ହେଲା? କଣ?
ଗୋଟେ ବ୍ଲୋ ସ୍କେଚ ପେନ୍ ଆସେ, ସେ ସ୍କେଚ ପେନ୍ ପଛ ପଟରୁ ଫୁଙ୍କିଲେ ଆଗ ପଟରୁ ପୁରା କଲର ବାହାରେ, ବ୍ଲୋ ବାଲା।
ହୁଁ, ମୁଁ ଦେଖିଛି।
ଦେଖିଛ? ଆଁ?
ମନେ ପଡୁନି କିନ୍ତୁ।
କାଇଁ କଲର ଏପଟ ସେପଟ?
କଣ କହୁଛି? ଏ ସେତିକି କାମ କର, ଯାଅ ସେଗୁଡା ସବୁ ରଖା ରଖି କର।
ବ୍ଲୁ ଟା କାଇଁ ଏଇଠି ପଶିଗଲା? ଏଇଠି ତ ଏଇଟା ପଶିବ।
ଏ କାଇଁ ମାଡଗୋଳ ହଉଛ, ଥାଉ। ତାସ କିଏ ବାହାର କରିଛି? ତାସ କିଏ ଖେଳୁଥିଲା?
ହଁ।
ତାସ।
ଚାଷ ଚାଷ।
ତାସ କିଏ ବାହାର କରିଛି? ଗୁନୁ, ତାସ କାଇଁ ବାହାର କରିଥିଲୁ?
ଏଟା ବ୍ରାଉନ ଟା ରଖୁନୁ ଏଇଠି। ନା ନା।
ଯେତିକି ସବୁ ତମେ ସାମାନ କିଣିଛ।
ହଁ, ତ କଣ ହେଲା କଣ?
ହଁ, କିଣିଛ, ମୁଁ କଣ କହୁଛି କଣ ହେଲା?
ଆଉ ରହ, ଏଇଟା ମୁଁ ତତେ ଦେଖେଇ ଦଉଛି, ଦେଖ।
ସନ୍ଧ୍ୟା ସମୟରେ ସାଙ୍ଗମାନେ ଟିକେ ମ୍ୟାଗି ଖାଇବା ପାଇଁ ମନ ହେଲା। ଘରଣୀ ଆମର ମ୍ୟାଗି ବନଉଛନ୍ତି। ଗୁନୁରେ, ମ୍ୟାଗି ତମର ସରିଲା କି ନାହିଁ? ଆଁ ନା ଆଁ ନା, ତୁ ବହୁତ ଚାଲାକ ବେ ଏଇ।
ସେ ତାର ବାଛି ସାରିଲାଣି ଆଗୁଆ।
ବହୁତ ଚାଲାକ ଏ ଟୋକା। ଯୋଉଟା ଅଧିକା ଅଛି ସେ କହୁଛି ମୁଁ ଖାଇବି।
ମୋର ସବୁଠାରୁ ଅଧିକା।
ତୁ ମ୍ୟାଗି ଖାଇବା କଥା ନୁହଁ, ଡାକ୍ତର ମନା କରୁଛି ମ୍ୟାଗି ଖାଇବା ପାଇଁ।
ସେଇଥିପାଇଁ ମୁଁ ଅଳ୍ପ ନେଇଛି।
ପିଆଜ ଫିଆଜ କାଟିକି ଆଣ।
ସବୁ କାଟିକି ଦେଇଛି ଭାଇ, ଟୋକା ଥଇ ହେଲେ ସିନା ମତେ।
ହୁଁ, ଥୟ ମାନେ କଣ?
ତୋର ପଡିବ।
ନା, ସେ କଣ ଖାଇବ ପିଆଜ?
ତୋର ଏଇଟା।
ମୁଁ କହିଲି ପକେଇ, ମୋର ପକେଇବନି।
ଦିଅ ଭାଇ, ଏଇଟା ମୋର ତ?
ହଁ, ନେଇଯାଅ।
ଏଇଟା ସାଙ୍ଗମାନେ ମତେ ଦେଇଛନ୍ତି, ଯେତେ କମ୍ ମୋରି ବାଣ୍ଟାରେ ଯେତିକି କମ୍ ଟିକେ ପକେଇଛନ୍ତି, ମାନେ ସମସ୍ତେ ଅଧିକା। ପାଠ ପଢା ହଉଛି, ବହି ସବୁ ଏଇଠି ପଡ଼ିଛି। ହଁ ରେ।
ତମର ଯଦି କମ, ମୋର କଣ କୁହାଯିବ?
ତୁ ସବୁ ଯାକ କଲୁନୁ, ତୁ କାଇଁ ଅଳ୍ପ କଲୁ?
ସବୁ ଯାକ ତ କଲି।
ଛଅଟା ବାନ୍ଧିଲି।
ହଁ, ଆଉ ଗୋଟା ନେଇକି ଗଲା ବା।
ଓ, ଆଉ ସିଏ ନେଇ ଆଇଛି, ମୁଁ କେମିତି ଜାଣିଲି? କାଇଁ ନେଇ ଯାଉଥିଲୁ? ପଟେ ନେଇଛୁ।
ଗୋଟେ ଆଉ ପାଞ୍ଚଟା, ଏଟା କଣ ପାଞ୍ଚଟା ହେଲା?
ନା, ମୋ ଦେହ ଭଲ ନାହିଁ, ମତେ ଖାଇବି।
ଦେହ ଭଲ ନାହିଁ, କମ୍ ଅଛି ବୋଲି କହୁଛି ମୋ ଦେହ ଭଲ ନାହିଁ, ମୁଁ ଖାଇବିନି।
ମୋର ଇଚ୍ଛା ବି ନାହିଁ ଖାଇବି ସତରେ।
ଆଉ ଇଚ୍ଛା ନାହିଁ, ତୁ ତ ଖାଇସାରିଲୁଣି, ଆମେ ଏବେ ଆରମ୍ଭ କରୁନୁ।
ଥଣ୍ଡା ହେଇଯିବ, ଥଣ୍ଡା ହେଲେ କଣ ଲାଗିବ? ତମେ ଯାହା ଜାଣିଛ ମୁଁ କେତେ ଗରମ ଗରମ ଖାଏ, ହାଣ୍ଡରେ ହାଣ୍ଡରେ ମୁହଁ ପୁରେଇ ଖାଇବା ଲୋକ।
ତୁ ତ
ହୁଁ।
ମ୍ୟାଗି କେହି ଖାଇବାର କାହାର ମନ ନଥା। ମୁଁ କହିଲି ମୋ ପାଇଁ ଟିକେ କରିଦିଅ।
ପାଗ ନାହିଁ ନା, ସେମିତି ମ୍ୟାଗି ଖାଇବା ପାଗଟା।
ମାନେ ମୁଁ ଯେମିତି କହିବି ମୋ ପାଇଁ କର, ତମେ ସମସ୍ତେ ଏଇଭଳି ଉଠି ପଳେଇବା।
ସାଙ୍ଗମାନେ, ମ୍ୟାଗି ଖାଇବା ପାଗଟା ସେମିତି ନାହିଁ, ସେଥିପାଇଁ ଇଣ୍ଟରେଷ୍ଟ ମୁଁ ଦଉନି।
ହଁ।
ନହେଲେ ଦେଇଦେ।
ମୋ ଆଜି ମତେ ବରା ଖାଇବାକୁ ଇଚ୍ଛା ହେଲା।
ମତେ ବଳିଛି।
ମତେ ତ ଗୁପଚୁପ
ବରା, ଆଳୁଚପ।
ମତେ ସେ 10 ଟଙ୍କା।
ନା, ସେଇ ସେପଟ ସାଇଡରେ ଗୋଟେ ଜାଗାରେ ବରା ଭଲ କରେ, ମୁଁ ସେଇଠି ଯାଇ ଛିଡ଼ା ହେଇକି ଖାଇଲେ ମତେ ଭଲ ଲାଗେ।
କହୁନା ଏପଟେ କହୁଥିଲ, ଥରେ ଦିଥର ଆମେ ବୁଲି ଆସିଲୁଣି, ବନ୍ଦ ତାର।
ବନ୍ଦ ଦୋକାନ।
ଥରେ ଦିଥର ଆମେ ବୁଲି ଆସିନୁ, ସରି ଯାଇଥାଏ ତାର। ଜଗନ୍ନାଥ ମନ୍ଦିର ଗଲା।
ହୁଁ ହୁଁ
ଥରେ ଦିଥର ଆମେ ଯାଇଛୁ, ମାନେ ସରିଯାଇଥାଏ, ଜଲ୍ଦି ସରିଯାଏ ବୋଧେ।
ବାପା, ମତେ କୋଉ କୋଉ ଜାଗାର, ବାପା, ମତେ କୋଉ କୋଉ ଜାଗାର ଦହିବରା କଲେ ଭଲ ଲାଗେ?
କୋଉ ଜାଗା?
ଯୋଉ ପାହାଡି ମନ୍ଦିର ପାଖରେ ଗୋଟେ ମିଳେ ନା, ସେଇଠି ଗୋଟେ, ଆଉ ଗୋଟେ ବସ୍ ଷ୍ଟାଣ୍ଡ ପାଖରେ।
ସବୁଠାରୁ ଭଲ ସେ ବସ୍ ଷ୍ଟାଣ୍ଡ ପାଖରେ ହିଁ କରେ। ଏଠି ଯୋଉଠି ଯେତିକି ଯେତିକି ଦହିବରା ଅଛନ୍ତି, ସବୁଠାରୁ ବେଷ୍ଟ ସେ ବସ୍ ଷ୍ଟାଣ୍ଡ ବାଲା ପାଖରେ।
ମତେ ତ ଦହି ପାଣି ସବୁଠୁ ଭଲ ଲାଗିଲା ସେ ଇମାମି ଜଗନ୍ନାଥ ମନ୍ଦିର।
ଦହି ପାଣି ଟଙ୍କ ତୋରାଣି।
ଖାଇ ପିଇ ଶିଖିଛି।
ଇମାମି ମନ୍ଦିର ପାଖରେ ଯୋଉ ଟଙ୍କ ତୋରାଣି ପିଇକି ଆଇଛି, କହୁଛି ଓ ଏ ଟଙ୍କ ତୋରାଣି ବଢିଆ, ଟିକେ ରାଗୁଆ ରାଗୁଆ ଲାଗୁଛି।
ଏଇଥର ଗଲେ ବୋଟଲ ଭରି ଆଣିବି।
ବୋଟଲରେ ପୁରେଇକି ନେଇ ଆସିବ।
ବୋଟଲରେ ଭରିକି ଆଣି ପାରିବେ।
ସେ କଣ ବେଶୀ ସମୟ ରହିବ ସେ?
ସାଙ୍ଗେ ସାଙ୍ଗେ।
2-4 ଘଣ୍ଟା ଭିତରେ ତାକୁ ପିଇବ, ନହେଲେ ନଷ୍ଟ ହେଇଯିବ।
ମୁଁ ତ ଗୋଟା ବୋଟଲ ଏକାଥରେ ପିଇଦେବି।
ସାଙ୍ଗମାନେ, ଆଜି ଇଏ ଯାହା ସବୁ କିଣାକିଣି କରିଦେଲା, ଆଉ ସନ୍ଧ୍ୟାବେଳେ ସେଇ ଖୁସିରେ ମୁଁ କହିଲି ମ୍ୟାଗି ବନା ଖାଇବା। ଯଦି ଆଜିର ଭିଡ଼ିଓଟି ପଇସା ଖର୍ଚ୍ଚ କରାହେଲାନି।
ସେଇଥିପାଇଁ ବରା ପାଇଁ ଆଉ ପଇସା ଖର୍ଚ୍ଚ କଲେନି, ସବୁଆଡେ ତ ପଳେଇଲା ପଇସା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।